ନୂଆ ଉପରାଷ୍ଟ୍ରପତିଙ୍କୁ ବାଲୁକା କଳାରେ ମିଳିଛି ଶୁଭେଚ୍ଛା। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନଙ୍କ ଏକ ସୁନ୍ଦର ବାଲୁକା କଳା ନିର୍ମାଣ କରିଛନ୍ତି। ଏ କଳାକୃତିରେ ନବନିର୍ବାଚିତ ଉପରାଷ୍ଟ୍ରପତିଙ୍କ ପ୍ରତିକୃତି ନିର୍ମାଣ କରିଛନ୍ତି ସୁଦର୍ଶନ, ଯାହା ଦେଖିବାକୁ ବେଶ୍ ଆକର୍ଷଣୀୟ ହୋଇଛି। ଏହା ସହିତ ସୁଦର୍ଶନ ବେଳାଭୂମିରେ ଅଭିନନ୍ଦନ ସିପି ରାଧାକୃଷ୍ଣନ ବୋଲି ଲେଖି ଶୁଭେଚ୍ଛା ଜଣାଇଛନ୍ତି। ଏ ବାଲୁକା କଳା ପ୍ରାୟ 20 ଫୁଟ ଲମ୍ବା ଏବଂ 8 ଫୁଟ ଉଚ୍ଚତା ବିଶିଷ୍ଟ ହୋଇଛି। ସୁଦର୍ଶନ ତାଙ୍କ ବାଲୁକା କଳା ଜରିଆରେ ଦେଶ ପ୍ରତି ସେବାର ଏକ ନୂତନ ଯାତ୍ରା ଆରମ୍ଭ କରୁଥିବା ଉପରାଷ୍ଟ୍ରପତିଙ୍କୁ ଦେଶର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଛନ୍ତି। ଏହି ବାଲୁକା କଳାକୁ ଗଢ଼ିବାକୁ ପ୍ରାୟ 10 ଟନ୍ ବାଲିର ବ୍ୟବହାର କରାଯାଇଛି।
ଭାରତର 15ତମ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିବା ସିପି ରାଧାକୃଷ୍ଣ ସାର୍ଙ୍କୁ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛୁ। ଆରାଉଣ୍ଡ 20 ଫିଟ୍ ୱାଇଡ୍ ଏବଂ 8 ଫିଟ୍ ହାଇଟ୍ର ଏ ସ୍ୟାଣ୍ଡ ସ୍କଲ୍ପଚର୍ସ କ୍ରିଏଟ୍ କରିଛୁ।